ଗ୍ରୀଷ୍ମଋତୁ ଆରମ୍ଭରୁ ପାନୀୟ ଜଳ ସମସ୍ୟା। ନଳକୂପରୁ ପାଣି ବାହାରୁ ନଥିବାରୁ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଭଦ୍ରକ ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ଉହାଡ଼ ଏବଂ ନୂଆଗାଁ ଲୋକମାନେ ଭୋଗୁଛନ୍ତି ଜଳକଷ୍ଟ। ପାଣିକୁ ଫୁଟାଇ ପିଇବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଏହାର ବ୍ୟବହାର ହିଁ ସେମାନେ କରୁଛନ୍ତି। ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ୫୦୦ରୁ ଅଧିକ ଲୋକ। ବସୁଧା ଯୋଜନାରେ ପାଣି ଆସୁନଥିବା ବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ଫେଲ୍ ମାରିଥିବାର ଅଭିଯୋଗ ବି ହୋଇଛି। ଦେଖିବା ବାସୁଦେବପୁରରୁ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ।
ଗ୍ରୀଷ୍ମଋତୁ ଆରମ୍ଭରୁ ଦେଖାଦେଲାଣି ବାସୁଦେବପୁରରେ ଜଳ ସମସ୍ୟା। ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆଗାଁ ରହିଛି। ନୂଆଗାଁରେ ଆମେ ବର୍ତ୍ତମାନ ଅଛୁ। ଗ୍ରୀଷ୍ମଋତୁ ଆରମ୍ଭରୁ ବର୍ତ୍ତମାନ ପାଣିର ସମସ୍ୟାର ଉତ୍କଟ ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ଏ କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ଇଏ ଯାହାକି ଆମର ନୂଆଗାଁ ଅଞ୍ଚଳର ଦୃଶ୍ୟ। ଆମେ ଯଦି କହିବା ପାରିବା ଯେ କି ଏଠି ବସୁଧା ଯୋଜନା ହଉ କିମ୍ବା ସରକାରଙ୍କ ମେଗା ପାନୀୟ ଜଳ ଯୋଜନା ଏଠି ଫେଲ ମାରିଛି। ରୋଷେଇ କାର୍ଯ୍ୟ ହଉ କିମ୍ବା ଯେକୌଣସି ପିଇବା ପାଣି ଛାଡ଼ିଦେଲା ରୋଷେଇ କାର୍ଯ୍ୟ ହଉ କି ଘରୋଇ କୌଣସି ଗାଧୋଇବା ହଉ, ଶୌଚ ଆଦି ଯେକୌଣସି କାର୍ଯ୍ୟ ପାଇଁ ଏ ଗୋଟିଏ ପୋଖରୀରେ ହିଁ ସେମାନେ ନିର୍ଭର କରୁଛନ୍ତି। ଯୋଉ ନଳକୂପ ତାଙ୍କ ଘରମାନଙ୍କ କିଛି ପଇସା ଖର୍ଚ୍ଚ କରି ବସେ, ସେ ନଳକୂପରୁ ବର୍ତ୍ତମାନ ଗ୍ରୀଷ୍ମ ବଢିବା ପାଣି ବାହାରୁ ନାହିଁ। ଆମେ ଯଦି ଆଲୋଚନା କରିବା, ବାହାରେ ଅଛନ୍ତି କିଛି ମହିଳାମାନେ ଅଛନ୍ତି। ଏଇ ଯୋଉ ପୋଖରୀ ପାଣି ଆପଣ କେମିତି ୟୁଜ୍ କରୁଛନ୍ତି ବର୍ତ୍ତମାନ, କଣ କହିବେ?
ପାଣି ଛାଙ୍କିକି ନେଇକି କାରବାର କରୁଛୁ, ରୋଷେଇବାସ କରୁଛୁ। ତା ସାଙ୍ଗରେ ବି ସବୁ କିଛି କାରବାର ହଉଛି। ପିଇବା ପାଣି ବି ହଉଛି, ତା ସାଙ୍ଗରେ ବି ଫୁଟେଇକି ପାଣି ପିଇ ପାରୁଛୁ। ପାଣି ଯେତେବେଳେ ଟ୍ୟୁବୱେଲ ପାଣି ନଥିବା ଯୋଗେ ଆଉ କଣ କରିବ, ଶୋଷ ଲାଗିଲା ଯେହେତୁ ଆମେ ପାଣି ମୁନ୍ଦେ ଯାହା ହଉ ନିହାତି ପିଇବା, ନହେଲେ ବଞ୍ଚିବୁ କେମିତି? ଖାଦ୍ୟ ନ ବିନା ନହେଲେ ବଞ୍ଚିଯିବୁ, ପାଣି ବିନା ତ ବଞ୍ଚି ପାରିବୁ ନାହିଁ।
ସେ ପାଣିର ସମସ୍ୟା ଆଉ କିଛି ନା ସମସ୍ୟାର। ଆଉ ଏଇ ପାଣି ପ୍ରୋବ୍ଲେମ ହଉଛି। ଏଇ ଗନ୍ଧିଆ ପାଣି ନେଇକି ପାଣି ପିଉଛୁ, ପାଣି ଛଙ୍କା ଛୁଙ୍କି କରିକିରି। ଆଉ ସେଥିରେ ଧୁଆ ମଜା ଭଲ ମନ୍ଦ କପଡ଼ା ପତ୍ର ସବୁ ଚଳିତ ହଉଛି। ସେଇଥିରେ ବହୁତ ଅସୁବିଧାରେ ପଳି ଆସୁଛୁ। ଆଉ କଣ କରାଯିବ? ଆଉ ପାଣି ଟ୍ୟୁବୱେଲ ତ ପାଣି ଟୋଟାଲ ପାଣି ତ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତ ଦେଲାନି, କଳ ତ ଦେଲାନି। ଗୋଟିଏ କଳ ପକେଇଲା, ସେଇଥିରେ ଶହ ଶହ ଲୋକ ସେଇଥିରେ ମରାମରି ପିଟାପିଟି।
କହିବେ ଭଉଣୀ, ଏଇ ଯୋଉ ପୋଖରୀ ପାଣି ଆପଣ ବ୍ୟବହାର କରୁଛନ୍ତି, କେତେ ବର୍ଷ ଧରି ସମସ୍ୟାଟା ରହିଛି ପାଣି ସମସ୍ୟା?
ଇଏ ତ ଆମେ ତ ଏଇଠି 5-7 ବର୍ଷ ହେଲା ଏଇ ପାଣି ନଉଛୁ, ଛାଙ୍କି ପିଉଛୁ, ନହେଲେ ଫୁଟେଇ ପାଣି ପିଉଛୁ। ଆମର ଛୋଟ ଛୋଟ ଛୁଆ ବି ସେଇଥିରେ ବି ଆମେ କାରବାର କରୁଛୁ, ପାଣି ଫୁଟେଇ ପିଉଛୁ। ସବୁର ଏଇ ଯୋଉ ନୁଙ୍ଗୁରା ପାଣି, ଯୋଉ ଖରାପ ପାଣି ସବୁଆଡେ ଏଠି ଗଛ ପତ୍ର ତା ଆମେ ତେଣୁକରି ଏ ପାଣି ତ ନ ପିଇଲେ ନ ଖାଇ ତ ନ ମିଳିଲେ ମିଳିବ, ପାଣି ତ ଦରକାର ଆମ ପାଇଁ ନା।
ଆପଣ କେବେ କାହାକୁ ଜଣାଇଛନ୍ତି ପୂର୍ବରୁ?
ହଁ, ଜଣେଇଥିଲୁ। ଆମ ସରପଞ୍ଚ ଆସିଥିଲା। ମେଘା ପାଣି ବି ଆସୁନି, ଟ୍ୟୁବୱେଲ ଟେ ବସିବାନି। ଆମ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି ବସେଇଛୁ, ସେଥିରେ ବି ପାଣି ବିଲକୁଲ ବାହାରୁନି।
କଣ ସରପଞ୍ଚକୁ ଅଭିଯୋଗ ଜଣାଉଛନ୍ତି, ସରପଞ୍ଚ କଣ କହୁଛନ୍ତି?
ସେ କହୁଛନ୍ତି ଯେ ହଁ ଆସିବ, ଆମର ଏଠି ପାଇପ୍ ଫାଟି ହେଇଛି, ଆସିବ ଆସିବ, ଏଇରକମ କହୁଛନ୍ତି ମାସେ ମାସେ ହେଲା।
ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସେମାନେ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ତ ଦେଖିବା ବାକି ରହୁଛି ପ୍ରଶାସନ କେବେ ଏଠି ପହଞ୍ଚୁଛି ନୂଆ ଗାଁରେ ଏବଂ ଲୋକମାନଙ୍କର ପିଇବା ପାଣି ସମସ୍ୟାର ଦୁଃଖ ବୁଝୁଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।